ପ୍ୟାକିଂ ୟୁନିଟ୍ର ମୁଖ୍ୟ ଉଦ୍ଦେଶ୍ୟ। ସମସ୍ତଙ୍କୁ ନମସ୍କାର। ମୁଁ ବର୍ତ୍ତମାନ ଉମାର ପ୍ୟାକିଂ ୟୁନିଟ୍ ଆଜି ଉଦ୍ଘାଟନ ହେଉଛି, ଏଇଠି ମୁଁ ରହିଛି। ଏ ପ୍ୟାକିଂ ୟୁନିଟ୍ ଉପରେ ସମସ୍ତଙ୍କ ସନ୍ଦେହ ଅଛି। ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କ୍ଲାରିଟି ଦେଉଛି ସବୁ ଭଦ୍ର ବ୍ୟକ୍ତି ଆଉ SHG ମାଙ୍କ ସମ୍ମୁଖରେ। ଆମ ନିୟମ ଭେରି ସରଳ। ଆପଣମାନେ କାହାକୁ ଆଡ଼ଭାନ୍ସ ପଇସା ଦେବେ ନାହିଁ ଆଉ ବିନା ପଇସାରେ ପ୍ୟାକିଂ ହେବା ଜିନିଷ କାହାକୁ ଦେବେ ନାହିଁ। ବୁଝିପାରୁଛନ୍ତି? କ'ଣ ଆପଣଙ୍କୁ କିଏ କହିବ, ସାର୍ ଆମକୁ ହଳଦୀ ସପ୍ଲାଇ କରିବୁ, ପଇସା ଦେଇଦିଅ, କାଲିକି ଆମେ ଜିନିଷ ଦେବୁ, ଦେବେ କି? ଦେବେ କି? ଓକେ ନା? ତାପରେ ପ୍ୟାକିଂ ହେଲା ପରେ ଏବେ ଆମର ସେଲ୍ସମ୍ୟାନ୍ ଆସିଲେ, ଆମ 10ଟା ପ୍ୟାକେଟ ଦିଅନ୍ତୁ, ଆମେ ବିକ୍ରି କରିବା ପାଇଁ ନେବୁ, ଦେବେ କି? ନାଇଁ। କଣ କହିବ? କଣ କହିବ? ପଇସା କଣ ଦବ? ପଇସା ଦିଅ, ଜିନିଷ ନବ। ମୁଁ ଆଉଥରେ କହୁଛି, ଯଦି ଆପଣମାନେ ବିନା ପଇସାରେ ଜିନିଷ ଏଠି ଦେଲେ ମୁଁ ଦାୟୀ ନାହିଁ। ଭଦ୍ରକ ତା ଆଗରେ କହୁଛି, କାହିଁ ମୁଁ ସବୁବେଳେ ଏଠିକି ଆସିବି ନାହିଁ। ବିନା ମାଲରେ ପଇସା ଦେଇଛନ୍ତି, ଆମେ ଦାୟୀ ନୁହେଁ। ଓକେ ନା? ସୋ ସୂତ୍ର କଣ? ଯେମିତି ଆମେ ଗ୍ରାଇଣ୍ଡିଙ୍ଗ ୟୁନିଟ୍ରେ କଣ କରୁଛୁ, ବୌଦ୍ଧ ବ୍ଲକରେ ପ୍ରଥମେ ଜିନିଷ ଆସିବେ, ଓଜନ କରିବେ, ପଇସା ଦେବେ। ଯେତେବେଳେ ଜିନିଷ ଆଉ ଥରେ ଗ୍ରାଇଣ୍ଡିଙ୍ଗ ହେଇଥିବା ଜିନିଷକୁ ପଇସା ଦେବେ, ଆଉ ଥରେ କଣ କରିବେ, ଆମେ ଗ୍ରାଇଣ୍ଡିଙ୍ଗ ହେଇଥିବା ହଳଦୀକୁ ନଉଛୁ, ବିନା ପଇସାରେ ଆମେ ନଉନୁ। ଏକ୍ଜାକ୍ଟ ସେମିତି ପ୍ୟାକିଂ ୟୁନିଟ୍ ମଡେଲ ମଧ୍ୟ ସେମ୍। ଜିନିଷ ଆସିଲା, ଓଜନ କରିବେ, ତାପରେ ଯାଇକି ପଇସା ଦେବେ। ବିନା ଓଜନରେ ବିଶ୍ୱାସରେ ଆପଣ କହିବେ, ସାର୍ ଆପଣ ଯାଆନ୍ତୁ, ଆମର ସମୟ ନାହିଁ, ଆମ ଓଜନ ତାପରେ କମିଲେ ମଧ୍ୟ ଆମର ଦାୟୀ ନୁହେଁ। ତାପରେ ଯେତେବେଳେ ପ୍ୟାକିଂ କରି ଘର ରଖିଥିବେ, ବିନା ପଇସାରେ ଆପଣ ହଳଦୀ ଦେବେ ନାହିଁ। ଯଦି ଦଉଛନ୍ତି, ଆମ କମ୍ପାନୀର କୌଣସି ଭୁଲ ନାହିଁ। କାହିଁକି ଆଜି ବଜାରରେ ବହୁତ କମ୍ପାନୀ ଆମେ ଦେଖୁଛୁ, ଆଜି ପେପରରେ ରେଗୁଲାର 2 ଦିନ 3 ଦିନ ଆସୁଛି, ଏମିତି କହିକି ଲୋକମାନେ ମା ମାନଙ୍କୁ ଠକିକି ନଉଛନ୍ତି। ମୁଁ କାହାର ବିରୋଧରେ କହୁନି, ଆମେ ଆମର ପଦ୍ଧତି ମୁଁ ସିଷ୍ଟମ କହୁଛି। ଆପଣମାନେ ଠକାମିରୁ ଯଦି ବଞ୍ଚିବା ଚାହୁଁଛନ୍ତି, ଆଡଭାନ୍ସ ପଇସା ଦେବେନି, ବିନା ପଇସାରେ ମାଲ ଦେବେ ନାହିଁ। ଓକେ ନା? Thank you. ମୁଁ ଏ ଭିଡ଼ିଓ ମାଧ୍ୟମରେ ଏଇଟା ହିଁ ଜଣାଇବା ପାଇଁ ଚାହୁଁଛି ସେ ଆମର କମ୍ପାନୀ ବଡ଼ କ୍ଲିୟର ପଲିସି, କାହା ପାଖରେ ଆଡଭାନ୍ସ ପଇସା ନଉନୁ, ବିନା ପଇସାରେ ଆମେ ଜିନିଷ ଉଠେଇବୁ ନାହିଁ। ଆଉ ମା ମାନଙ୍କୁ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି, ଯଦି ଦଉଛନ୍ତି ଆମର ଦୋଷ ନାହିଁ, ସେମାନଙ୍କର ଦୋଷ। Okay, thank you.